ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ 2026। ସରକାରୀ ଦାବି ଓ ତୃଣମୂଳ ସ୍ତରର ସତ୍ୟତା ମଧ୍ୟରେ ଥିବା ଗଭୀର ଫରକ ଆଉଥରେ ସ୍ପଷ୍ଟ ହୋଇପଡ଼ିଛି। ଜମ୍ଭୀରା କେନାଲ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମରେ ଆଡ଼ମ୍ବର ସହ ପାଳନ ହୋଇଥିବା ଏହି କାର୍ଯ୍ୟକ୍ରମରେ ଚାଷୀଙ୍କ ଉପସ୍ଥିତି ଥିଲା ଖୁବ୍ ନଗଣ୍ୟ, ଯାହା କାର୍ଯ୍ୟକ୍ରମର ସଫଳତା ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ଏ ହେଉଛି କ୍ୟାବିନେଟ୍ ମନ୍ତ୍ରୀ ଗୃହ ଓ ନଗର ଉନ୍ନୟନ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନିର୍ବାଚନ ମଣ୍ଡଳୀ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଚାଷୀମାନେ ନିଜ ପ୍ରତିକ୍ରିୟାରେ ଖୋଲାମେଲା ଭାବରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଚାଷୀମାନଙ୍କ ଅଭିଯୋଗ, ଚାଷ ଜମିକୁ ପାଣି ନାହିଁ, କେନାଲରେ ପାଣି ନାହିଁ, ଆଉ ପାଣି ପଞ୍ଚାୟତ ପକ୍ଷ ପାଳନ ମାତ୍ର କାଗଜ କଲମରେ ସୀମିତ। ଚାଷୀମାନେ ଏହି କାର୍ଯ୍ୟକ୍ରମକୁ ସିଧାସଳଖ ପ୍ରହସନ ବୋଲି କହିବା ସହ ଅଭିଯୋଗ କରିଛନ୍ତି ଯେ କେନାଲଗୁଡ଼ିକର ରକ୍ଷଣାବେକ୍ଷଣ ବିଭାଗୀୟ ଅଣଦେଖା ଅବସ୍ଥାରେ ରହିଛି। ଅନେକ ସ୍ଥାନରେ କେନାଲ ଭାଙ୍ଗି ଯାଇଥିବା ବେଳେ ମରାମତି ଅଭାବ ଯୋଗୁଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ସବୁଠାରୁ ଚିନ୍ତାଜନକ କଥା, ଆଜିକା ତାରିଖରେ ଜମ୍ଭୀରା କେନାଲ ବିଭାଜନ ଅଧୀନରେ ଅଧିକାଂଶ ପାଣି ପଞ୍ଚାୟତ ପୁନଃ ଗଠନ ହୋଇନଥିବା ସହିତ ପାଣି ନଥିବା କେନାଲରେ ପାଣି ପଞ୍ଚାୟତ କର୍ମକର୍ତ୍ତା କିଏ ତାହା ଜଣା ପଡୁନାହିଁ। ତେବେ ପ୍ରଶ୍ନ ଉଠୁଛି, ପାଣି ନଥିବା କେନାଲରେ ପାଣି ପଞ୍ଚାୟତ କିପରି? ଚାଷୀଙ୍କ ଜୀବନ ଜୀବିକା ସହ ସିଧାସଳଖ ଜଡ଼ିତ ଥିବା ଜଳସେଚନ ବ୍ୟବସ୍ଥା ଯେତେବେଳେ ଭାଙ୍ଗୁଛି, ସେତେବେଳେ କେବଳ କାର୍ଯ୍ୟକ୍ରମ ପାଳନ କରି ଦାୟିତ୍ୱ ସରିଯିବ କି? ଏଇଭଳି ଅବ୍ୟବସ୍ଥା ଓ ଅଦୃଷ୍ଟାନ୍ତହୀନତା ମଧ୍ୟରେ ଚାଲିଛି ଜମ୍ଭୀରା କେନାଲ ବିଭାଜନ ମୋରଡ଼ା। ଏବେ ଦେଖିବାକୁ ବାକି ରହିଲା, ଚାଷୀଙ୍କ ଏହି ଅସନ୍ତୋଷ ଉପରେ ପ୍ରଶାସନ କେବେ ଗମ୍ଭୀର ହେଉଛନ୍ତି। ମୟୂରଭଞ୍ଜ ମୋରଡ଼ାରୁ ଗୌରଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।